ଖଲିକୋଟ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ସମର୍ଥକଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ।
ଚଳିତ ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏପ୍ରିଲ 18ରେ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଜୋରଦାର ଚାଲିଛି। ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଆଜି ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଗାଁ ଗାଁ ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଆମ ସହିତ ଅଛନ୍ତି ନିଜେ ଯେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ଶ୍ରୀମତୀ ବୈଦ୍ୟ। କ'ଣ କହିବେ, କିଭଳି ପ୍ରଚାର ଚାଲିଛି?
ବହୁତ ଭଲ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଖଲିକୋଟ ନିର୍ବାଚନ ରାଣୀ ସାହେବ ମୁଁ ଧନ୍ୟବାଦ ଜଣାଉଛି। ଏ ଅଞ୍ଚଳ ବିକାଶ କରିବା ମୁଁ ଚେଷ୍ଟା କରିବି। ରାଣୀ ମାଆଙ୍କ ଅଧୁରା ସ୍ୱପ୍ନ ପୂର୍ଣ୍ଣ କରିବି।
ନିଶ୍ଚିତ ଭାବେ ଜନ ସମର୍ଥନ ତାଙ୍କ ପଛରେ ରହିଛି। ଆମ ସହିତ ଅଛନ୍ତି ଆଉ କିଛି କର୍ମୀ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ?
ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି, ପ୍ରାୟ 70 ଭାଗ ହେଇଛି। ବିଜେଡ଼ି ସେଥିରେ ବହୁତ ଭଲ କରିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ, ରାଣୀ ମାଆଙ୍କର ଚିନ୍ତାଧାରାକୁ ନେଇକି ଆମେ ଆଜି ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମକୁ ବହୁତ ଜନସମର୍ଥନ ମିଳୁଛି। ଆଶା କରୁଛୁ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଆମେ ଏଠି ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିବୁ।
କ'ଣ କହିବେ, ଯେହେତୁ ପ୍ରଚାର ଆଉ ଅଳ୍ପ ଦିନ ରହିଛି, କେମିତି ଘର ଘର ବୁଲିକି ଭୋଟ ଇଏ ମାଗୁଛନ୍ତି, କ'ଣ ରହିଛି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସୂର୍ଯ୍ୟକାନ୍ତି ଭଉଣୀକୁ ବାଛିଛନ୍ତି ଖଲିକୋଟ ବିଧାୟିକା ହିସାବରେ। ଆମେ ସମସ୍ତେ ସମର୍ଥନ କରୁଛୁ ଆଉ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ମିଳିବ, ଆମେ ନିଶ୍ଚୟ ବିଜୟ ହେବୁ।
କ'ଣ କହିବେ, କେମିତି ପ୍ରଚାର ଚାଲିଛି?
ପ୍ରଚାର ଜୋରସୋର ଚାଲିଛି। ସଂଖ୍ୟା ଭୋଟର ମାନେ ଇଏ ତୁଳନାରେ ଆମେ ବହୁତ ଭୋଟରେ ମଧ୍ୟ ଜିତିବୁ ବୋଲି ଆଶା ରଖିଛୁ। 70ରୁ 80 ହଜାର ଭୋଟ, 80,000 ଭୋଟରେ ଜିତିବା ପାଇଁ ଆଶା ରଖିଛୁ।
କ'ଣ କହିବେ ଆଜ୍ଞା, ଯେହେତୁ କମ୍ ଦିନ ରହିଲା ଆଉ ପ୍ରଚାର କ'ଣ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ କ'ଣ ରହିଛି?
ଆମେ ସବୁ ପଞ୍ଚାୟତରେ ଘର ଘର ବୁଲୁଛୁ। ଆମ ପାଖରେ ଜନସମୁଦ୍ର ବହୁତ ଅଛନ୍ତି। ଆମେ ବହୁତ ବିପୁଳ ଭୋଟରେ ଜିତିବୁ ବୋଲି ଆମର ଆଶା ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ତାଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ଲୋକଙ୍କ ସମର୍ଥନ ରହିଛି ଏବଂ କର୍ମୀମାନେ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ପ୍ରଚାର ବେଳେ ଗାଁ ଗାଁରେ ତାଙ୍କୁ ବିପୁଳ ସମର୍ଥନ ମିଳୁଛି ଆଉ ଚଳିତ ନିର୍ବାଚନରେ ସେ ନିଶ୍ଚୟ ଭାବେ ବିଜୟ ଲାଭ କରିବେ ବୋଲି ଆଶା କରିଛନ୍ତି। ଖଲିକୋଟ ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।